ରାଜ୍ୟ ସରକାରଙ୍କର ଗାଇଡଲାଇନ ହିସାବେ ପାଞ୍ଚଟା ରାଜ୍ୟନୁ ରାଉରକେଲାକେ ଆସୁଥିବା ଲୋକର ଉପରେ କଡ଼ା ନଜର ରଖିଛେ ପ୍ରଶାସନ। ରାଉରକେଲା ରେଲୱେ ଷ୍ଟେସନ ଆର୍ ବସଷ୍ଟାଣ୍ଡ ନେ ଇଥିର ଲାଗିର ବ୍ୟବସ୍ଥା ଭିଲ୍ କରାହେଇଛେ। ପାଞ୍ଚଟା ରାଜ୍ୟନୁ ଆସୁଥିବା ଲୋକର ସ୍କ୍ରିନିଂ ଲାଗିର ଗୋଟେ ସ୍ପେଶାଲ ଟିମ୍ 24 ଘଣ୍ଟିଆ ରହିବା। ଯେନ୍ ଯାତ୍ରୀଙ୍କ ଠାନେ କରୋନା ଟିକେ ଭିଲ୍ ଲକ୍ଷଣ ଦେଖାଯିବା, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା ଲାଗି ରାଉରକେଲା ଜେନେରାଲ ହସ୍ପିଟାଲକେ ପଠାହେବା। ଯେନ୍ ଯାତ୍ରୀମାନେ ଆସବେ, ସେମାନଙ୍କର ଥର୍ମାଲ ସ୍କ୍ରିନିଂ ସାଙ୍ଗେ ସବୁ ପଦକ୍ଷେପ ନିଆହେବା ବୋଲି ସୂଚନା ଦେଇଛନ୍ ରାଉରକେଲା ଏଡିଏମ୍। ଇତାକେ ନେଇକିନା ରାଉରକେଲା ଏଡିଏମ୍ଙ୍କର ଅଫିସନେ ଗୋଟିଏ ପ୍ରସ୍ତୁତି ମିଟିଂ ହେଇଥିଲା। ଇଥି ସାଙ୍ଗେ ସ୍ୱାସ୍ଥ୍ୟ ବିଭାଗ, ପୁଲିସ ଆର୍ ରେଲୱେର ପୁରଖା ଅଫିସରମାନେ ଭାଗ ନେଇଛନ୍। ମହାରାଷ୍ଟ୍ର କରୋନା, ପଞ୍ଜାବ, ମଧ୍ୟପ୍ରଦେଶ ଆର୍ ଛତିଶଗଡ଼ନେ କରୋନା ପଜିଟିଭ ଜୋର ସେ ବଢୁଥିବାର ଲାଗି ଇ ସବୁ ରାଜ୍ୟନୁ ଆସୁଥିବା ଲୋକର ଉପରେ କଟକଣା ଜାରି ହେଇଛେ। ଇ ବାବଦେ ଅଧିକା ସୂଚନା ଲାଗି ରାଉରକେଲାନୁ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ପବନ ତିୱାରୀ। ପବନ, ଇହାଦେ କାଣା ରହିଛେ ମିଟିଂର ସିଚୁଏସନ ସେନୁ, କେନ୍ତି କିନା ଇହାଦେ ମିଟିଂ ଚାଲିଛେ ଆର୍ କାଣା କାଣା ସେନୁ ବ୍ୟବସ୍ଥା କରାହେଇଛେ?
ଦେଖୁନ୍ ସୁକନ୍ୟା, ଆମେ ଏଠାନେ ଏଡିଏମ୍ଙ୍କର ଅଫିସରେ ଅଛୁ ଆର୍ ମିଟିଂ ଯେନ୍ ଚାଲିଥିଲା, 4 ବଜେରୁ ମିଟିଂ ଆରମ୍ଭ ହେଇଥିଲା, ସେ ମିଟିଂ ସରିଯାଇଛି। ତ ଆମ ସାଙ୍ଗେ ସିଧାସଳଖ ଭାବରେ ଆମର ଏଡିଏମ୍, ରାଉରକେଲା ଏଡିଏମ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ମିଟିଂରେ କାଣା କାଣା ବିଷୟ ଉପରେ ଆଲୋଚନା ହେଇଛି। ମ୍ୟାଡ଼ାମ୍, ଯଦି ଦେଖିବେ ମିଟିଂରେ କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦିଆଯାଇଛି?
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଆମେ ପାଇଛୁ ଆଉ ଆମକୁ ଯାହା ଯାହା ଡାଇରେକ୍ସନ୍ ଦିଆହେଇଛି ଦ୍ୟାଟ୍ ଯେଉଁ ଯେଉଁ ଷ୍ଟେଟ୍ରେ ଏବେ ବଢ଼ୁଛି, ସେ ଷ୍ଟେଟ୍ରୁ ଯେଉଁ ପାସେଞ୍ଜର ମାନେ ଆସିବେ ଏୟାରପୋର୍ଟ ନହେଲେ ରେଲୱେ ଷ୍ଟେସନକୁ, ସମସ୍ତଙ୍କର ଆମେ ସ୍କ୍ରିନିଂ କରିବା। ତାପରେ ଯଦି କାହାର ସିମ୍ପଟମ୍ ବାହାରିବ ସ୍କ୍ରିନିଂ ପରେ, ତ ତାଙ୍କର ଅନ୍ the spot testing କରାଯିବ, ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ। ଆଉ ସମସ୍ତେ ଯେଉଁମାନେ ବି ୱିଥ୍ ଅର୍ ୱିଦାଉଟ୍ ସିମ୍ପଟମ୍ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ମ୍ୟାଣ୍ଡେଟରୀ 7 ଡେଜ୍ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଆଉ ସେ 7 ଡେଜ୍ ଭିତରେ ତାଙ୍କର ଆମେ ଫଲୋଅପ୍ କରିବା। ଆଉ ଯଦି କାହାର ସିମ୍ପଟମ୍ ବାହାରିବ, ତାଙ୍କର ଆମେ RTPCR testing କରିବା। ସେଇଟା ଯାହା ଡାଇରେକ୍ସନ୍ ଅଛି। ସୋ ରେଲୱେର ଅଥରିଟିଜ୍ ବି ଆସିଥିଲେ ଆଉ ଆମର ଇଏ ହେଲ୍ଥ ଟିମ୍ ଆସିଥିଲା। ସୋ ସେଥିପାଇଁ ଆମର କୋଅର୍ଡ଼ିନେସନ୍ ମିଟିଂ ଥିଲା। ଆଉ କାଲିଠୁ ଆମେ ଚେଷ୍ଟା କରିବା କି ଆମେ ରେଲୱେ ଷ୍ଟେସନ, ରାଉରକେଲା ରେଲୱେ ଷ୍ଟେସନରେ ସ୍କ୍ରିନିଂ ଆରମ୍ଭ କରିଦେବା।
ମାନେ 24 ଘଣ୍ଟା ରହିବ ଯେଉଁ ସ୍କ୍ରିନିଂ କମିଟି ଯେଉଁ ରହିବେ, 24 ଘଣ୍ଟା ରହିବେ ଷ୍ଟେସନରେ?
24 ଘଣ୍ଟା ରହିବେ ପୁରା 24 ଆୱାର୍ସ। ଆମେ ଟେଷ୍ଟିଂ ଟିମ୍ ବି 24 ଘଣ୍ଟା ରହିବ। ଆମର ଯେଉଁ ସ୍କ୍ରିନିଂ ରେଜିଷ୍ଟ୍ରେସନ୍, ସେଇଟା ସବୁ ଆମେ 24 ଘଣ୍ଟା ପାଇଁ ରଖିବା।
ଯଦି ମନେକର କିଛି ଯଦି ସିରିୟସ୍ ପେସେଣ୍ଟ ଯଦି ଆସିଲେ, ଯେଉଁ ପାଞ୍ଚଟି ରାଜ୍ୟ କଥା କୁହାଯାଏ, ଯଦି ସେ କୌଣସି ସିରିୟସ୍ ପେସେଣ୍ଟ ଆସେ, ତାଙ୍କ ଉପରେ କ'ଣ ପଦକ୍ଷେପ ନେଇଯିବ, କେଉଁଠି ତାଙ୍କୁ ପଠାଯିବ, କେଉଁଠି ଟ୍ରିଟମେଣ୍ଟ?
ଯେଉଁମାନେ କୋଭିଡ଼ ଟେଷ୍ଟ ତ ଆମେ ସ୍ପଟ୍ରେ କରିବା। ତ ଯେଉଁମାନେ ପଜିଟିଭ୍ ବାହାରିବେ, ଆମେ ସେଠି ଆମର ଗୋଟେ ଗାଡ଼ିରେ ଆମ୍ବୁଲାନ୍ସ ରହିବ, ସେମାନଙ୍କୁ ଆମେ RGH ନେଇଯିବା। ଆଉ RGHରେ ଯଦି ତାଙ୍କୁ ଆଡ଼ମିଟ୍ କରିବାର ଦରକାର ପଡ଼ିବ, ତ ଆମର RGH ଯେଉଁଠି ଆଇସୋଲେସନ୍ ଫାସିଲିଟି ଅଛି, ସେଠି ତାଙ୍କୁ ଆଡ଼ମିଟ୍ କରାଯିବ ଇମିଡ଼ିଏଟଲି। ଆଉ ଯଦି ତାଙ୍କ ମାଇଲ୍ଡ ସିମ୍ପଟମ୍ସ ଥିବ, ଆମ RGHରେ ଡକ୍ଟର ତାଙ୍କୁ ମେଡ଼ିସିନ ଦେବେ ଆଉ ହୋମ୍ ଆଇସୋଲେସନ୍ ରେକମେଣ୍ଡ କରିବେ।
ମ୍ୟାଡ଼ାମ୍, ଦେଖିବେ ରାଉରକେଲା ସହର ପାଇଁ ମଧ୍ୟ କିଛି ଗାଇଡ଼ଲାଇନ୍ ରହିବ କି, ଯେମିତି ଭିଡ଼କୁ ବା ସାମାଜିକ ଦୂରତା ଏସବୁ ଉପରେ କିଛି ରହିବ, ନଜର ରହିବ?
ଏସବୁ ପାଇଁ ତ ଗାଇଡ଼ଲାଇନ୍ କେବେ ବି ଚେଞ୍ଜ ହେଇନି, ତ ଯେମିତି ଆଗରୁ ଥିଲା ସେମିତି କଣ୍ଟିନ୍ୟୁ ଅଛି। କିନ୍ତୁ ଯେହେତୁ ଏବେ କିଛି କିଛି ଆକ୍ଟିଭିଟିଜ୍ ଅଲରେଡ଼ି ଆରମ୍ଭ ହେଇଯାଇଛି, ଏବେ ଆମକୁ ଆହୁରି ଟିକେ ଆୱେର୍ ରହିବାକୁ ପଡ଼ିବ। ତ ଆମର ଏନଫୋର୍ସମେଣ୍ଟ ବି ଏବେ ବଢ଼ୁଛି। ଆମର ଏନଫୋର୍ସମେଣ୍ଟ ପରେ ଯେଉଁ ଫି କଲେକ୍ସନ୍ ହେଉଛି, ସେଇଟା ବି ବଢ଼ୁଛି। ତ ସେଇଟା ହିଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ଏବେ ଯେହେତୁ ନମ୍ବର୍ସ କିଛି କିଛି ଷ୍ଟେଟ୍ସରେ ଅଲରେଡ଼ି ବଢ଼ିଛି, ତ we have to be absolutely aware. ଆଉ ଆମକୁ ଯାହା ଯାହା ଗାଇଡ଼ଲାଇନ୍ ଥିଲା about wearing mask, social distance, ସବୁ ଏବେ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ।
ସୁକନ୍ୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏଡିଏମ୍ ଅବନୀ ସୁନୀଲ ନରୱଣେଙ୍କର। ତାଙ୍କ କହିବାର କଥା ଥିଲା
24 ଘଣ୍ଟିଆ ପୁରାପୁରି ଅବଜରଭେସନ ରହିବା। ତାରୁ ଯେନ୍ ମାନେ ବାହାରୁ ଆସୁଛନ୍, ସେମାନଙ୍କର ଥର୍ମାଲ ସ୍କ୍ରିନିଂ ହେବା, RTPCR test ହେବା, 24 ଘଣ୍ଟା ତାହାକୁ ପୁରାପୁରି ଅବଜରଭେସନରେ ରଖାଯିବା। ତ ଧନ୍ୟବାଦ ପବନ, ଆପଣଙ୍କର ସବୁ ସୂଚନା ଲାଗି।